ହେଇଛି?
ବାବା, ମା, ତମମାନେ ଆସିଛ
ଆରେ କାଶୁଛୁ କାହିଁକି? କଣ ହେଇଛି? କଣ ହେଇଛି ମା?
କଣ ହେଇଛି?
ମା। ବାବା, ମତେ ଲାଗୁଛି ମୁଁ ଗୀତ ଗାଇ ପାରିବିନି।
କଣ ହେଇଛି ଶ୍ୟାମା ତୋର?
କଣ କହୁଛୁ?
ଜାଣିଛ ମା, ଆଜି ସକାଳେ ନା ମୁଁ ଚା ପିଉଥିଲି ଆଉ ତା ପରଠୁ ମୋ ଗଳାରେ କଷ୍ଟ ହଉଛି, ମତେ କାଶ ହଉଛି ମା, ମୁଁ ପାରିବିନି ମା।
ହଁ, ଏ ମା, ତାପରେ ହଇଓ, କଣ ହବ ତ କୁହ।
ଚା ପିଇବା ପରଠୁ?
ହଁ, ଏଇ ଶୁଣ ନା, ଯାହା ବି ହଉ, ଯାହା ବି ହଉ, ଗୋଟେ ପଦ ଗା ନା।
ଧର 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 ଧର। ଆଚ୍ଛା, ସେଇ ଗୀତଟା ଧର ନା। ସେଇ ରାଗଟା ଯାହାକୁ ତୁ ସନ୍ଧ୍ୟାବେଳେ ଗାଉଥିଲୁ ପ୍ରତ୍ୟେକ ଦିନ ଛୋଟବେଳେ, ସେଇ ଯୋଉ ନିରେ ଗା ରେ ନିରେ ସା ନିରେ ଗା।
ହଁ, ଗା ନା, ଗା। କି ସର୍ବନାଶ! ଏ ଶ୍ୟାମା, ଏଇ ଗଳାରେ ତୁ କେମିତି ଗୀତ ଗାଇବୁ?
ଜାଣିନି ମା, ମୁଁ ଜାଣିନି କେମିତି ଗୀତ ଗାଇବି। ତେବେ ମୋର କଣ ମନେ ହଉଛି ଜାଣିଛ ତ ବାବା? ମୋର ମନେ ହଉଛି ଯେ ମୋ ସହିତ କିଛି ଗୋଟେ ଚକ୍ରାନ୍ତ ହେଇଛି। କେହି ଜାଣିଶୁଣି ସକାଳ ବେଳା ମୋ ଚାରେ ବୋଧେ କିଛି ଗୋଟେ ମିଶେଇ ଦେଇଛି, ଯେମିତି ମୁଁ ଗୀତ ଗାଇ ପାରିବିନି।
ନମସ୍କାର, ଶୁଭ ସନ୍ଧ୍ୟା। ତାଙ୍କୁ ମୁଁ ଆଖିରେ ଦେଖିନି, ତାଙ୍କର ବହୁତ କାହାଣୀ ଶୁଣିଛି। କହିଲେ ଠିକ୍ ହବ, ତାଙ୍କର ବହୁତ ଗୀତ ବି ମୁଁ ଶୁଣିଛି। ସେ ହେଉଛନ୍ତି ଆମର ଅତି ନିଜର ବହୁତ ପ୍ରିୟ କୃଷ୍ଣ ସଙ୍ଗିନୀ। ଆଜି ଆମର ସବୁ ଅପେକ୍ଷାର ଶେଷ। ଆଉ ଗୀତ ଶୁଣି ଶୁଣି ଆମେ ଭାବିଥିଲେ ଯାହାଙ୍କର କଣ୍ଠ ଏମିତି, ତାହେଲେ ସେ ଦେଖିବାକୁ କେମିତି ହେଇଥିବେ। ଆଜି କୃଷ୍ଣ ସଙ୍ଗିନୀ ଆମ ସାମ୍ନାରେ ଆସି ଗୀତ ଗାଇବେ। ଆଉ ମାତ୍ର କିଛି କ୍ଷଣର ଅପେକ୍ଷା, ତାପରେ କୃଷ୍ଣ ସଙ୍ଗିନୀ ଆମ ମଝିରେ ଆସି ଉପସ୍ଥିତ ହେବେ।
ମାରେ ମାରେ, ଶୁଣ ଶୁଣ, ଜମା ବି ଆଖିରୁ ଲୁହ ଗଡ଼େଇବୁନି, ଜମା ବି ଗଡ଼େଇବୁନି। କୃଷ୍ଣ ନାମ ନବା ଆଗରୁ ଆଖିରୁ ଲୁହ ଝରାନ୍ତିନି ରେ ମା, ଜମା ଝରେଇବୁନି। ଆଚ୍ଛା, ତୁ ମତେ କହ ତ, କଣ କଷ୍ଟ ହଉଛି ତୋ ଗଳାରେ? କଣ କଷ୍ଟ ହଉଛି? ମାନେ ଢୋକିଲା ବେଳେ କିଛି କାଟୁଛି କି? କାଟୁଛି?
ବାବା, ମୋ ଗଳାଟା ନା ବସି ବସି ଯାଉଛି। ମୁଁ ଯେତେବେଳେ ବି ସ୍ୱର ଉଠେଇବାକୁ ଚାହୁଁଛି ସେତେବେଳେ ମୋର କାଶ ହଉଛି ବାବା, ମୁଁ ପାରୁନି।
ଆପଣ ରେଡି ତ ମ୍ୟାମ୍? ଆପଣଙ୍କ ନାଁ ଆନାଉନ୍ସ କରିସାରିଲିଣି। ଆପଣଙ୍କୁ ଖାଲି କହିବାକୁ ଆସିଥିଲି ମ୍ୟାମ୍, ଆପଣ ପ୍ରଥମେ ଅନ୍ଧାରରେ ଯାଇ ମଞ୍ଚରେ ଠିଆ ହେବେ।
ଆଚ୍ଛା, ଠିକ ଅଛି।
ଆଚ୍ଛା ମ୍ୟାମ୍, ଆପଣ ରେଡି ହେଇଯାଆନ୍ତୁ, ମୁଁ ଆସୁଛି।
ସର୍ବନାଶ, ଏବେ କଣ ହବ? ୟାକୁ ତ ଗୀତ ଗାଇବାକୁ ପଡିବ, କିନ୍ତୁ ଏମିତି ଗଳାରେ କେମିତି ଗୀତ ଗାଇବ?
ହଁ।
ଜାଣିନି ମା, ମୁଁ ଜାଣିନି ଯେ ଆଜି ମୁଁ କେମିତି ଗୀତ ଗାଇବି, କିନ୍ତୁ ଆଜି ତ ମତେ ଯେମିତି ବି ହଉ ଗୀତ ଗାଇବାକୁ ହବ। ସାନ ବାବୁ ତ ଡାକ୍ତରଖାନାକୁ ଚାଲିଗଲେଣି ବାବାଙ୍କୁ ମୋ ଗୀତ ଶୁଣେଇବେ ବୋଲି। ମତେ ଗୀତ ଗାଇବାକୁ ହବ ମା। ଆଉ ଆଜି ଯଦି ମୁଁ ଭଲ ଗୀତ ଗାଇ ନ ପାରିବି ତାହେଲେ ବାବା ବହୁତ କଷ୍ଟ ପାଇବେ ମା, ମତେ ବି ବହୁତ କଷ୍ଟ ଲାଗିବ। ମୁଁ କଣ କରିବି କିଛି ବୁଝିପାରୁନି ମା, ମୁଁ ସତରେ ବୁଝିପାରୁନି।
ନା ନା ମା, ନା, ତୁ ଏସବୁ କଥା କହନା। ଶୁଣ, ଗୀତ ତତେ ଆଜି ଗାଇବାକୁ ହିଁ ପଡିବ। ହଁ, ଗାଇବାକୁ ହବ ଶ୍ୟାମା, ଭଲ ହଉ ବା ଖରାପ ହଉ। ତୋ ଗୀତର ସ୍ୱର ଆଜି ସମୁଦି ମହାଶୟଙ୍କ ପାଖରେ ପହଞ୍ଚେଇବାକୁ ପଡିବ, ବାସ୍। ଠିକ ଅଛି, ଠିକ ଅଛି। ହରେ କୃଷ୍ଣ, ହରେ କୃଷ୍ଣ।
ଥାଉ ଥାଉ ମା, ଥାଉ ଥାଉ, ତୋର ଜୟ ହଉ।
ବହୁତ ଡେରି ହେଇଗଲାଣି, ଏବେ ମତେ ଭିତରକୁ ଯିବାକୁ ହବ।
ଫାଇନ୍, ମୁଁ ଆଉ କିଛି ବି କହିବିନି ମା। ଆପଣ ଯେତେବେଳେ ସାମ୍ନାରେ ଅଛନ୍ତି, ଆପଣ ନିଜେ ହିଁ କୁହନ୍ତୁ। ମୁଁ ତ କିଛି କହିଲେ ନିଖିଲଙ୍କ ଦେହରେ ଲାଗିଯାଉଛି। ଆପଣ ହିଁ କହିଦିଅନ୍ତୁ, ବାବାଙ୍କୁ ଆପଣ ଶ୍ୟାମାର ଗୀତ ଶୁଣେଇବାକୁ ଚାହାନ୍ତି କି ଚାହାନ୍ତିନି?
ଚାହେଁ ନା। ତମ ବାବା ଶ୍ୟାମାର ଗୀତ ଶୁଣିବେନି। ନିଖିଲ, ଦେଖ, ଏମିତିରେ ବି ମୋ ମନର ଅବସ୍ଥା ଭଲ ନାହିଁ, ତା ଉପରେ ତୁ ଆଉ ବେଶୀ ଅଶାନ୍ତି କର ନା, ଜିଦ୍ଦି କର ନା।
ପ୍ଲିଜ ମା, ଗୀତ ନ ଶୁଣେଇ ମୁଁ ବି ଯିବିନି।
ତତେ ପରା ମୁଁ ମନା କଲି, ତୁ ତଥାପି ଜିଦି କରୁଛୁ। ତୋ ସ୍ତ୍ରୀ ଗୀତ ଗାଇବ, ଖୁବ୍ ଭଲ କଥା ତ। ତୁ ଶୁଣ ତୋ ସ୍ତ୍ରୀର ଗୀତ, କିନ୍ତୁ ମୋ ପରିବାରରେ କେହି ବି ସେ ଝିଅର ଗୀତ ଶୁଣିବେନି। ଆଉ ତୋ ବାବା, ତୋ ବାବା ତ କେବେ ବି ନୁହେଁ। ଆଉ ଖାଲି ଗୀତ କାହିଁକି, ତୋ ସ୍ତ୍ରୀର ଛାଇ ଯେମିତି ଆମ ଘରେ ନ ପଡ଼େ। ତୁ କାହିଁକି ଆସିଲୁ କହିଲୁ ନିଖିଲ? ଚାଲି ଯା, ତୁ ଯା, ଯା, ଚାଲି ଯା, ତୋ ସ୍ତ୍ରୀ ପାଖକୁ ଯା।
ନା ମା, ଆଜି ମୁଁ ତମ କଥା ମାନି ପାରିବିନି ମା। ଆଜି ମୁଁ ବାବାଙ୍କୁ ଶ୍ୟାମାଙ୍କ ଗୀତ ଶୁଣେଇବି। ପ୍ଲିଜ ପ୍ଲିଜ ମତେ ଅଟକାଉନି ମା, ମତେ ଯିବାକୁ ଦିଅ। ଆଉ ମାତ୍ର ଅଳ୍ପ ସମୟ ବାକି, ଏବେ ମତେ ବାବାଙ୍କ ପାଖକୁ ଯିବାକୁ ହବ। ମୁଁ ବାବାଙ୍କ ପାଖକୁ ଯାଉଛି ମା।
ନା ନିଖିଲ,
ଭିତରକୁ ତମେ ଯାଇପାରିବନି ନିଖିଲ।
ମା ପ୍ଲିଜ ମତେ ଯିବାକୁ ଦିଅ। ମା ପ୍ଲିଜ ମତେ ଯିବାକୁ ଦିଅ।
ଆରେ ବୁଝୁନାହାନ୍ତି କାହିଁକି? ସିକ୍ୟୁରିଟି କାହିଁକି ଅଟକୁନାହାନ୍ତି ତାଙ୍କୁ? କାହିଁକି ଅଟକୁନାହାନ୍ତି? ଆରେ ଆପଣମାନେ ଛିଡା ହେଇଛନ୍ତି କାହିଁକି?
ମା ପ୍ଲିଜ, ମା ପ୍ଲିଜ ମତେ ଯିବାକୁ ଦିଅ। ମା ପ୍ଲିଜ,
ଅଟକାନ୍ତୁ ତାଙ୍କୁ। ଆରେ ଅଟକାନ୍ତୁ
ମା, ଥରେ ଯିବାକୁ ଦିଅ
ପ୍ଲିଜ ଯିବାକୁ ଦିଅ
ତାଙ୍କୁ।
ତାକୁ, ଥରେ ଯିବାକୁ ଦିଅ।
ମତେ, ଯିବାକୁ ଦିଅ ମତେ ମା, ମା ମତେ ଯିବାକୁ ଦିଅ, ମତେ ଅଟକାଉନି।
ଯା ନା ନିଖିଲ।
ଏଥର ଆମ ସାମ୍ନାକୁ ଗୀତ ଗାଇବାକୁ ଆସୁଛନ୍ତି କୃଷ୍ଣ ସଙ୍ଗିନୀ।
କଳା କାହ୍ନୁ ଭକ୍ତ ପରାସି, କଳା କାହ୍ନୁ ଭକ୍ତ ପରାସି, କଳା ତାର ଦେହର ରଙ୍ଗ, କଳା ମେଘ।
ବାବା
ବାହାରକୁ ଚାଲନ୍ତୁ।
ବାହାରକୁ ଚାଲନ୍ତୁ, ଭିତରକୁ ଯାଇପାରିବେନି ଆପଣ।
ଆପଣ ଭିତରକୁ ଯାଇପାରିବେନି।
ଛାଡ଼ ମତେ,
ବାହାରକୁ ଚାଲନ୍ତୁ ଆପଣ,
ଆମେ
ଛାଡ଼ ମତେ, ମୋ ବାବାଙ୍କ
ବାହାରକୁ
କହୁଛୁ ପରା, ବାହାରକୁ
ପାଖକୁ ଯିବି, ଛାଡ଼
ଚାଲନ୍ତୁ ଆପଣ,
ଚାଲନ୍ତୁ, ଚାଲନ୍ତୁ, ଚାଲନ୍ତୁ।
ମତେ, ମତେ ଯିବାକୁ ଦିଅ।
ଭିତରକୁ ଯାଇପାରିବେନି, ଚାଲନ୍ତୁ। କବାଟ ଖୋଲନ୍ତୁ, କବାଟ ଖୋଲନ୍ତୁ କହୁଛି,
କବାଟ ଖୋଲନ୍ତୁ।
କବାଟ ଖୋଲନ୍ତୁ।
ବାବା, ବାବା ଦେଖ ମୁଁ ଆସିଯାଇଛି ବାବା।
ନିଖିଲ, ନିଖିଲ, ସୁନା ପୁଅଟା ମୋର, ଏମିତି କରନି, ଏମିତି ହନି ତୁ। ମଝିଆ ବୋଉ କିଛି କହ।
କଣ ଆଉ କହିବି, ତାଙ୍କ ମୁଣ୍ଡଟା ବୋଧେ ଖରାପ ହେଇଯାଇଛି। ସେ ତ ଆପଣଙ୍କ କଥା ବି ଶୁଣୁନାହାନ୍ତି ମା।
ବାବା ତମେ ଶ୍ୟାମାଙ୍କ ଗୀତ ଶୁଣିପାରିବ, ଏକଦମ ଭଲ ହେଇଯିବ ତମେ ବାବା। ଏତେବେଳକୁ ତ ଶ୍ୟାମା ଷ୍ଟେଜକୁ ଚାଲିଯିବେଣି। ରୁହ ବାବା ରୁହ, ଆଜି ତମ ସ୍ୱପ୍ନ ପୂରଣ ହଉଛି ବାବା। ଏଇ ଦେଖ ବାବା, ଦେଖ ବାବା ଦେଖ, କଣ ହେଲା ବାବା, ଆଖି ଖୋଲ।
ନିଖିଲ, ନିଖିଲ, ଜିଦି କର ନା। ନିଖିଲ, ନିଖିଲ, ମୋ କଥା ଶୁଣି ପାରୁଛୁ? ଜିଦି କର ନା, ତାଙ୍କୁ ଗୀତ ଶୁଣା ନା, ତା ଗୀତ ତାଙ୍କୁ ଶୁଣା ନା। ନିଖିଲ, ନିଖିଲ, ମୋ କଥା ଶୁଣ।
ବାବା ବାବା ଆଖି ଖୋଲ ପ୍ଲିଜ ବାବା, ବାବା ଆଖି ଖୋଲ, ଦେଖ ଦେଖ ଶ୍ୟାମା ଷ୍ଟେଜରେ ଠିଆ ହେଇଛନ୍ତି, ତମର ମୋର ସ୍ୱପ୍ନ ପୂରଣ ହଉଛି ବାବା। ବାବା ଦେଖ ବାବା, ଦେଖ ବାବା, ଦେଖ ଦେଖ ଶ୍ୟାମା ଷ୍ଟେଜରେ ଯାଇ ଠିଆ ହେଇଛନ୍ତି।
ମଝିଆ ବୋଉ, ମଝିଆ ବୋଉ, କିଛି କହ ତାକୁ।
ନିଖିଲ, ନିଖିଲ, ତମେ ଶୁଣିପାରୁନ ମା କଣ କହୁଛନ୍ତି? କବାଟଟା ଖୋଲ।
ମୁଁ ଜାଣିଛି ମୁଁ ଗୋଟେ ନିୟମ ବିରୁଦ୍ଧରେ କାମ କରୁଛି, ମେଡିକାଲ ସାଇନ୍ସ ଏଇଟାକୁ ଆପ୍ରୁଭ୍ କରେନି, କିନ୍ତୁ ବାବା, ଡକ୍ଟର ଯେତେବେଳେ ଆଶା ଛାଡ଼ି ଦିଅନ୍ତି ସେତେବେଳେ ତ ଭଗବାନଙ୍କୁ ଡାକନ୍ତି, ଆଉ ତମେ ବି ତ ଠାକୁରଙ୍କୁ ମାନ। ଭାବ, ଭାବ, ଶ୍ୟାମାଙ୍କ ଗୀତ ସେଇ ଭଗବାନଙ୍କ ଆଶୀର୍ବାଦ। ବାବା, ବାବା, ପ୍ଲିଜ ଆଖି ଖୋଲ, ଆଖି ଖୋଲ, ଦେଖ, ମୁଁ ସିଓର ତମେ ଶ୍ୟାମାଙ୍କ ଗୀତ ଶୁଣିଲେ ଭଲ ହେଇଯିବ। ବାବା, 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 ଏଇଟା ତମ ସ୍ୱପ୍ନ ବାବା, ତମେ ପ୍ଲିଜ ଆଖି ଖୋଲ।
Nikhil, please open the door, please Nikhil.
Nikhil, କବାଟ ଖୋଲ। ମତେ, ମାଙ୍କୁ, ସମସ୍ତଙ୍କୁ ଯିବାକୁ ଦେ।
ଆଖି ଖୋଲ ବାବା, ବାବା, ଆଖି ଖୋଲିକି ଦେଖ, ଦେଖ, ଶ୍ୟାମା ଏବେ ଗୀତ ଗାଇବେ। ଆଖି ଖୋଲ ବାବା, ଶ୍ୟାମାଙ୍କୁ ଦେଖ, ଏଇଟା ତମର ସ୍ୱପ୍ନ ବାବା, ଆମର ସ୍ୱପ୍ନ। ଦେଖ ବାବା, ପ୍ଲିଜ ଦେଖ।
ମୁଁ ଜାଣିଛି ତୋର ଗଳାଟା ଖରାପ ହେଇଯାଇଛି, ସେଟା ତ ହେବା କଥା, କିନ୍ତୁ ତା ସତ୍ତ୍ୱେ ବି ତୁ ମନରେ ଦମ୍ଭ ଦେଖେଇ ଷ୍ଟେଜ ଉପରକୁ ଯାଇଛୁ। କିନ୍ତୁ ଆଜି ଷ୍ଟେଜକୁ ଯାଇ କିଛି ଲାଭ ନାହିଁ ଶ୍ୟାମା। ସକାଳେ ଚା ସହିତ ଯୋଉ ଜିନିଷ ତତେ ଖୁଆଇ ଦିଆଯାଇଛି, ସେଥିରେ କେବେ ହେଲେ ବି ତୁ ଗୀତ ଗାଇ ପାରିବୁନି, କେବେ ହେଲେ ବି ନୁହେଁ। ତୋର ଗଳା ବସିଯିବ। ଏଇ ଟିକେ ପରେ ନା ଲୋକେ ତୋ ଉପରେ ଛେପ ପକେଇବେ ଶ୍ୟାମା, ଥୁ ଥୁ କରିବେ। ରାଧା।
ମା, ତମେ ମତେ କହିଥିଲ ପରା ତାର ଗଳା ଖରାପ କରିଦେଇଛ, ସେ କୁଆଡେ ଗୀତ ଗାଇପାରିବନି। ତମେ ମତେ ମିଛ କଥା କହିଲ ମା, ତମେ ମତେ ମିଛ କଥା କହିଲ।
ରାଧା।
ହଁ, ତମେ ମତେ ମିଛ କଥା କହିଛ। କଥା କଣ କି ତମେ ତା ଗଳାକୁ ଖରାପ କରିପାରିନ, ସେ କଥା ମୋ ସାମ୍ନାରେ କହିପାରୁନ, ସେଇଆ ନା? ସତ କଥା କହିପାରୁନ। ତମେ କାହିଁକି ମତେ ମିଛ କଥା କହିଲ ମା, କାହିଁକି ମିଛ କଥା କହିଲ?
ରାଧା, ମୁଁ ମିଛ କଥା କହିନି ରାଧା, ତୁ ଶୁଣ।
ମା, ଗୋଟେ କଥା ତମେ କାନ ଖୋଲି ଶୁଣିନିଅ, ଆଜି ଯଦି ଶ୍ୟାମା ଗୀତ ଗାଏ ତାହେଲେ ମୁଁ ଆଜି ନିଜକୁ ଶେଷ କରିଦେବି। ମୁଁ କେବେ ହେଲେ ବି ଏମିତି ବଞ୍ଚି ପାରିବିନି। ତମେ ତ କହିଥିଲ ମତେ ଶ୍ୟାମାର ଗଳା ଖରାପ କରିଦେଇଛ, ସେ ମଞ୍ଚକୁ ଯାଇ ଗୀତ ଗାଇପାରିବନି। ହେଲେ ଏବେ କଣ ହେଲା? କାହିଁକି ସେ ମଞ୍ଚକୁ ଯାଇଛି କୁହ, କାହିଁକି ଯାଇଛି? ତମେ ମତେ ମିଛ କଥା କହିଲ ମା। ତମେ ଶ୍ୟାମାକୁ ଅଟକେଇ ପାରିବନି ତ? ଶ୍ୟାମାକୁ ତମକୁ ଆଜି ଯେମିତି ବି ହଉ ଅଟକେଇବାକୁ ହବ, ଅଟକେଇବାକୁ ହବ, ନହେଲେ ମୁଁ ନିଜକୁ ଶେଷ କରିଦେବି। ଆଜି ତମେ ନିଜ ଝିଅର ମଲା ମୁହଁ ଦେଖିବ।
ରାଧା, ମୋ କଥା ଶୁଣ ମା, ମୋ କଥା ଟିକେ ଶୁଣ। ତୋ ବିନା ମୋର ଆଉ କିଏ ଅଛି କହ ତ? କାହିଁକି ଏମିତି କଥା କହୁଛୁ ମା? ମା, ମା ଶୁଣ, ମା ଶୁଣ, ଟିକେ ଟିକେ ଧୈର୍ଯ୍ୟ ଧର, ଟିକେ ଧୈର୍ଯ୍ୟ ଧର। ଆରେ ବାବା, ତୁ ଶୁଣ, ମୁଁ ଏମିତି ଲୋକକୁ ଫିଟ୍ କରିଛି ନା, ସେ ଏମିତି ଔଷଧ ଖୁଆଇଛି ଶ୍ୟାମାକୁ, ଗଳାରୁ ସୁର କଣ କଥା ବି ବାହାରିବନି। ତୁ ଦେଖ ନା, ବେଙ୍ଗ ଭଳି ସ୍ୱର ବାହାରିବ ଶ୍ୟାମାର। ମୁଁ କହୁଛି ତ ତତେ। ଏତେ ଗୁଡେ ଲୋକ ତାଳି ମାରୁଛନ୍ତି ନା, କୃଷ୍ଣ ସଙ୍ଗିନୀ କୃଷ୍ଣ ସଙ୍ଗିନୀ ହଉଛନ୍ତି, ଦେଖିବୁ ଏମାନେ ପଚା ଟମାଟୋ ଫୋପାଡ଼ିବେ, ପଚା ଅଣ୍ଡା ଫୋପାଡ଼ିବେ, ଦେଖିବୁ। ତୁ ଖାଲି ଦେଖି ଚାଲ। ଆଜି ଶ୍ୟାମା ତା ଜୀବନରେ ସବୁଠାରୁ ବଡ ଅପମାନ ପାଇବ। କେମିତି ଭାବରେ ମୁହଁ ତଳକୁ କରି ଓହ୍ଲେଇବ ତୁ ଦେଖିବୁ। ଟିକେ ଟିକେ ଧୈର୍ଯ୍ୟ ଧର ମା, ଟିକେ ଟିକେ ଧୈର୍ଯ୍ୟ ଧର, ବୁଝିଲୁ? ମୁଁ ଏବେ ରଖୁଛି, ତୁ ପାଗଳାମି କରିବୁନି କହୁଛି। ଟିକେ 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 ଧୈର୍ଯ୍ୟ ଧର ତୁ।
ନମସ୍କାର, ଜୟ ଶ୍ରୀକୃଷ୍ଣଙ୍କର ଜୟ। ମୁଁ କୃଷ୍ଣ ସଙ୍ଗିନୀ। ଆପଣମାନେ ମୋତେ କୌଣସି ଦିନ ଦେଖିନାହାନ୍ତି, କେବଳ ମାତ୍ର ମୋ ଗୀତ ଶୁଣିଛନ୍ତି। ଆଉ ଆଜି ମୁଁ ମଞ୍ଚରେ ସମସ୍ତଙ୍କ ସାମ୍ନାରେ ଉପସ୍ଥିତ ହେଇଛି, ପ୍ରକାଶ୍ୟରେ ସମସ୍ତଙ୍କ ସାମ୍ନାରେ ଗୀତ ଗାଇବି ବୋଲି।
ଏଇ ତାହେଲେ କୃଷ୍ଣ ସଙ୍ଗିନୀ, ରେଡିଓରେ ଶୁଣିଥିଲି, ଆଜି ପ୍ରଥମ ଥର ଦେଖୁଛି।
ଯେମିତି ଭାବିଥିଲି ସେମିତି ନୁହଁ ମ, ଇଏ ତ କଳା ଝିଅ, ବହୁତ କଳା। ତାହେଲେ କଣ ସେଇଥିପାଇଁ ଏତେ ଦିନ କାହା ସାମ୍ନାକୁ ଆସୁନଥିଲା? ମୁହଁ ଦେଖେଇବନି ବୋଲି କଣ ସେ ରେଡିଓରେ ଗୀତ ଗାଉଥିଲା?
କଳା ହେଲେ କଣ ହବ, ମୁହଁଟା କିନ୍ତୁ ବହୁତ ସୁନ୍ଦର ଆଉ କଣ୍ଠଟା ବି ବହୁତ ସୁନ୍ଦର। ଆଚ୍ଛା, ତମେ କଣ ତା ଦେହ ରଙ୍ଗ ଦେଖିବାକୁ ଆସିଛ ନା ଗୀତ ଶୁଣିବାକୁ ଆସିଛ? ଗାୟିକାର କଣ୍ଠସ୍ୱର ହିଁ ହେଉଛି ଅସଲ, ବୁଝିଲ?
କବାଟ ଖୋଲନ୍ତୁ, କବାଟ ଖୋଲନ୍ତୁ କହୁଛି। ଏଇ ତମମାନେ ଯାଅ।
ଡାକ୍ତର ବାବୁ, ଆଚ୍ଛା କ'ଣ ହଉଛି କୁହନ୍ତୁ ତ ଏସବୁ? ପ୍ଲିଜ୍ ଆପଣ କାହାକୁ ଡକେଇକି ଏ କବାଟକୁ ଭଙ୍ଗେଇବାର ଚେଷ୍ଟା କରନ୍ତୁ ପ୍ଲିଜ୍। କେମିତି ଭାବେ କାହାର ପରମିଶନ ବିନା କେହି ଭିତରେ ଏମିତି ପଶିଯାଇ ପାରିବ କୁହନ୍ତୁ ତ? ଆପଣ ଦରକାର ପଡ଼ିଲେ ପୋଲିସରେ ଖବର ଦିଅନ୍ତୁ।
କଣ କହୁଛ ଦିଶା? ନିଖିଲ ଆମ ଘରର ପୁଅ, ମୋ ଭାଇ, ତାକୁ ବାହାର କରିବା ପାଇଁ ପୋଲିସରେ ଖବର ଦବ?
ସେଟା ନିଖିଲ କରିବାକୁ ବାଧ୍ୟ କରୁଛନ୍ତି ବଡ଼ ଭାଇ। ବାବାଙ୍କର କିଛି ହେଇଗଲେ କିଏ ଦାୟୀ ହବ କୁହ ତ? ମା ଏମିତି କାନ୍ଦି କାନ୍ଦି କି ଅବସ୍ଥା ହେଲାଣି କଣ ତମେ ଦେଖିପାରୁନ?
ନିଖିଲ, ନିଖିଲ, ମୋ କଥା ଶୁଣ ନିଖିଲ, ଏମିତି ଭାବେ ସେ ଲୋକଟାକୁ ଶେଷ କରି ଦେ ନା। ନିଖିଲ, ସେ ମିଛେଇ ଝିଅଟାର ଗୀତ ଶୁଣି ତ ବାବା କେବେ କଣ ଭଲ ହେଇପାରିବେ? ନିଖିଲ, ନିଖିଲ, ମୋ କଥା ଶୁଣ କହୁଛି, ନିଜେ ନିଜେ ଡାକ୍ତର ହେବାକୁ ଚେଷ୍ଟା କର ନା। ନିଖିଲ, ବାହାରିଆ, ଡାକ୍ତର ବାବୁଙ୍କୁ ଦେଖିବାକୁ ଦେ ନା।
ଆପଣ ପ୍ଲିଜ ଆଉ ଛିଡ଼ା ହେଇ ରୁହନ୍ତୁନି ଡାକ୍ତର ବାବୁ, ପୋଲିସକୁ ଦୟାକରି ଗୋଟେ ଫୋନ କରନ୍ତୁ ଆଉ କବାଟ ଭାଙ୍ଗିବାର ବ୍ୟବସ୍ଥା କରନ୍ତୁ ଇମିଡିଏଟଲି।
ତମେ ଭୁଲ କରୁଛ ଦିଶା।
ଆଖି ଖୋଲ ବାବା, ବାବା ତମେ ଆଖି ଖୋଲ। ଆଜି ତମେ ଆଖି ନ ଖୋଲିଲେ ସବୁ କିଛି ମିଛ ହେଇଯିବ। ମୋର ଭରସା ବିଶ୍ୱାସ ସବୁ ମିଛ ହେଇଯିବ ବାବା। ପ୍ଲିଜ ଆଖି ଖୋଲ, ପ୍ଲିଜ ଆଖି ଖୋଲ। ଦେଖ ବାବା, ନିଜ ଆଖିରେ ଦେଖ ଶ୍ୟାମାଙ୍କୁ। ବାବା, ଶ୍ୟାମା ଗୀତ ଗାଇବା ପାଇଁ ତ ସବୁଠୁ ବେଶୀ ତମେ ଉତ୍ସାହ ଦେଇଥିଲ, ଆଉ ଆଜିର ଏଇ ଖୁସିର ଦିନରେ ତମେ ଶ୍ୟାମାଙ୍କ ପ୍ରୋଗ୍ରାମ ଦେଖିବନି? ନା ବାବା, ଏମିତି କେବେ ହେଇପାରିବନି। ମୁଁ ଜାଣିଛି ତମେ ଆଖି ଖୋଲିବ, ଶ୍ୟାମାଙ୍କ ପ୍ରୋଗ୍ରାମ ଦେଖିବ, ମୁଁ ଜାଣିଛି ବାବା। ଦେଖ ନା, ଦେଖ ନା ବାବା।
ମୁଁ ପୁଣି ଥରେ କହୁଛି, ଭୁଲ କରୁଛ ତମେ। ଷ୍ଟପ୍ ଇଟ୍।
ଅଶୋକ, ତମେ?
ବାବାଙ୍କୁ ଶ୍ୟାମାର ଗୀତ ଶୁଣିବାକୁ ଦିଅ ପ୍ଲିଜ, ଜିଦ୍ଦି କରନି।
ଜିଦି ମୁଁ କରୁଛି ଅଶୋକ? ଜିଦି ତ ତମ ଭାଇ ନିଖିଲ କରୁଛନ୍ତି।
ଲିସନ୍ ଟୁ ମି, ମୋ କଥାଟା ଶୁଣ। ଦେଖ, ନିଖିଲର ଅଧିକାର ଅଛି। ନିଖିଲ ହଜାର ଥର ବାବାଙ୍କ ପାଖରେ ରହିପାରିବ, ତାକୁ ରହିବାକୁ ଦିଅ।
ଅଶୋକ, ତମେ କଣ ଏଠାକୁ ମତେ ଜ୍ଞାନ ଦେବାକୁ ଆସିଛ? ତମର ପରା ଦେହ ଭଲ ନାହିଁ, ମୁଁ ପରା କହିଥିଲି ତମେ ଦେହ ଖରାପ, ତମେ ଘରୁ ବାହାରିବନି।
ଦେଖ, ମୁଁ ଯେମିତି ହେଲେ ଆସିଥାନ୍ତି, ଆଜି ଏଇ ସମୟରେ ଏଇ ପରିସ୍ଥିତିରେ ଆମ ତିନି ଭାଇଙ୍କୁ କେହି ହେଲେ ବି ଅଲଗା କରିପାରିବେନି। ଏତେ ଦିନ ତ ବହୁ ଜଣ ଚେଷ୍ଟା କରିଛନ୍ତି ଅଲଗା କରିବା ପାଇଁ, ପାରିଛନ୍ତି କି? ପାରିନାହାନ୍ତି। ଆଜି ବି ପାରିବେନି। ଆଜି ଆମେ ତିନି ଭାଇ ମିଶି ବାବାଙ୍କୁ ବଞ୍ଚେଇବୁ।
ଭାଇ, ଦେଖିବି ଏ କବାଟଟା କିଏ ଭାଙ୍ଗିବ। ଆଜି ପୋଲିସ ଯଦି ଆରେଷ୍ଟ କରିବାକୁ ଆସିବ, ଆମ ଦି ଭାଇଙ୍କୁ ଆରେଷ୍ଟ କରିବ। ଡାକ ପୋଲିସକୁ।
ଅଶୋକ, ତମେମାନେ ସବୁ ଏମିତି କାହିଁକି ହଉଛ? ଏତେ ଚିନ୍ତା ଭିତରେ ମୁଁ ତମମାନଙ୍କ କଥା ଆଉ ସହି ପାରୁନି। ମତେ ତମମାନେ ଛାଡ଼ିଦିଅ। ତମମାନେ ଯଦି ଏମିତି କରିବ ତାହେଲେ ତମ ବାବାଙ୍କ ଆଗରୁ ମୁଁ ଦୁନିଆ ଛାଡ଼ି ଚାଲିଯିବି। ଏ ନିଖିଲ, ତୁ ଯଦି ଏମିତି ଜିଦ୍ଦି କରିବୁ, ମୁଁ ସତ କହୁଛି, ମୁଁ ଜମା ବଞ୍ଚି ରହିପାରିବିନି ନା।
ମା, ମା, ପ୍ଲିଜ ମା, ଏମିତି କାନ୍ଦନ୍ତୁନି, ଶାନ୍ତ ହେଇଯାଆନ୍ତୁ। ମୁଁ ତ ଏବେ ବି ଅଛି। ମୁଁ ବୁଝୁଛି ଅଶୋକଙ୍କୁ ଆଉ ବଡ଼ ଭାଇଙ୍କୁ ମୁଁ ବୁଝଉଛି।
ଆଜି ମୁଁ ମୋର ଗୀତ ଆରମ୍ଭ କରିବା ପୂର୍ବରୁ ମୋ ଶ୍ୱଶୁରଙ୍କ ବିଷୟରେ କିଛି କହିବାକୁ ଚାହୁଁଛି। ଯେଉଁ ମଣିଷ ଏତେ ଦିନ ଧରି ମତେ ଗୀତ ଗାଇବା ପାଇଁ ଯଥେଷ୍ଟ ପ୍ରେରଣା ଦେଇଛନ୍ତି, ଯେଉଁ ମଣିଷ ସବୁ ସମୟରେ ଚାହିଁଛନ୍ତି ଯେ ମୁଁ ପ୍ରକାଶ୍ୟରେ ଗୀତ ଗାଏ, ଆଜି ସେହି ମଣିଷ ଡାକ୍ତରଖାନାରେ ମୃତ୍ୟୁ ସହିତ ଲଢ଼େଇ କରୁଛନ୍ତି। ଆଜି ମୁଁ ଆପଣ ସମସ୍ତଙ୍କ ସାମ୍ନାରେ ଗୀତ ଗାଇବି ବୋଲି ମଞ୍ଚରେ ଠିଆ ହେଇଛି ଠିକ୍, କିନ୍ତୁ ମୋ ଛାତି ଭିତରଟା ଯେମିତି କୋହରେ ଭରି ଯାଉଛି। କିନ୍ତୁ ତଥାପି ମତେ ଗୀତ ଗାଇବାକୁ ପଡ଼ିବ। ହଁ, ମୋ ଶ୍ୱଶୁରଙ୍କ ପାଇଁ ମତେ ଗୀତ ଗାଇବାକୁ ହିଁ ପଡ଼ିବ। ମୁଁ ଜାଣିଛି ଯେ ସେ ସୁସ୍ଥ ଥିଲେ ହୁଏତ ଏଇଆ ଚାହିଁଥାନ୍ତେ। ତେଣୁ ମୋର ବିଶ୍ୱାସ, ମୋ ଗୀତ ଶୁଣି ସେ ପୁଣି ସୁସ୍ଥ ହେଇଯିବେ, ସେ ପୁଣି ଆଖି ଖୋଲି ଚାହିଁବେ। ତେଣୁ ଆପଣ ସମସ୍ତଙ୍କ ପାଖରେ ଆଶୀର୍ବାଦ ଭିକ୍ଷା କରୁଛି। ଆପଣମାନେ ସମସ୍ତେ ଆଶୀର୍ବାଦ କରନ୍ତୁ, ମୋ ଶ୍ୱଶୁର ଯେମିତି ଆଜି ସୁସ୍ଥ ହେଇଯାଆନ୍ତୁ, ତାଙ୍କର ଯେମିତି ଚେତା ଫେରିଆସୁ। ଆପଣମାନେ ଆଶୀର୍ବାଦ କରନ୍ତୁ।